ବଅଁରପାଳ ବ୍ଲକ ଅନ୍ତର୍ଗତ ବଉଳିଗଡ଼, ଗଡ଼ସନ୍ତ୍ରୀ ଓ ତୁଳସୀପାଳ ପଞ୍ଚାୟତରେ ବିଜେଡି ଦଳ ପକ୍ଷରୁ ମାରାଥନ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ତୁଳସୀପାଳ ପଞ୍ଚାୟତରେ ହୋଇଥିବା କର୍ମୀ ସମ୍ମିଳନୀର ବରିଷ୍ଠ ବିଜେଡି ନେତା ଉଦୟ କୁମାର ଦାସଙ୍କ ସଭାପତିତ୍ୱରେ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଅନୁଗୁଳ ମଣ୍ଡଳୀର ବିଜେଡି ପ୍ରାର୍ଥିନୀ ସଂଯୁକ୍ତ ସିଂ ଓ ଢେଙ୍କାନାଳ ଲୋକସଭା ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ଡକ୍ଟର ଅବିନାଶ ସାମଲ ଯୋଗଦେଇ ବିଜେଡି ସରକାରଙ୍କ ଜନହିତକାରୀ ଓ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଉପସ୍ଥାପନା କରିବା ସହ କେନ୍ଦ୍ର ବିଜେପି ସରକାରଙ୍କ ଓଡ଼ିଶା ପ୍ରତି ବୈମାତୃକ ସମ୍ପର୍କରେ ନିଜ ବକ୍ତବ୍ୟ ମାଧ୍ୟମରେ ଉପସ୍ଥାପନ କରିବା ସହ ଆସନ୍ତା ନିର୍ବାଚନରେ ଯୋଡ଼ି ଶଙ୍ଖରେ ଭୋଟ ଦେବାକୁ ଅନୁରୋଧ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅନୁଗୁଳ ବିଧାୟକ ରଜନୀକାନ୍ତ ସିଂ, ବିଜେଡି ସଭାପତି ଦୁଃଖବନ୍ଧୁ ବିଶ୍ୱାଳ, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟା ପ୍ରତିମା ସାହୁ, ମଞ୍ଜୁଲତା ସାହୁ, ସରପଞ୍ଚ ସୁନୀତା ସେଠୀ, ସମିତି ସଭ୍ୟ କର୍ଣ୍ଣ ଗୋଛାୟତ, ଜିଲ୍ଲା ବିଜେଡି ଉପସଭାପତି ବାଉରୀବନ୍ଧୁ ସାହୁ, ସାଧାରଣ ସମ୍ପାଦକ ଅନିରୁଦ୍ଧ ସାହୁ ଓ ମହିଳା ସଂଗଠନ ସମ୍ପାଦକ ଉର୍ମିଳା ଗଡ଼ନାୟକଙ୍କ ସମେତ ତୁଳସୀପାଳ ପଞ୍ଚାୟତ ଅନ୍ତର୍ଗତ ତୁଳସୀପାଳ, ଲଙ୍ଗୁଳିଆବେଡ଼ା, ତୁଳସୀପାଳ, କଙ୍କିନାଳି ଓ ଗାଢ଼ରଖାଇ ଗ୍ରାମର ବହୁ ସଂଖ୍ୟକ ବିଜୁପ୍ରେମୀ ପୁରୁଷ ମହିଳା କର୍ମୀ ଉପସ୍ଥିତ ଥିଲେ। ବଅଁରପାଳରୁ ଅନନ୍ତ ମହାପାତ୍ରଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।